ନମସ୍କାର, ଆପଣ ସମସ୍ତଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ମସଲାରେ ଭେଣ୍ଡି ତରକାରୀର ରେସିପି ସେୟାର କରିବି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଯଦି ପସନ୍ଦ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏଥର ଚାଲନ୍ତୁ, ଆମର ଏହି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଥିଲି। ସେଥିରେ କିଛି ରିଫାଇନ୍ ତେଲକୁ ଗରମ କରି ନେଉଛି। ତେଲ ଏଠି ଗରମ ହେଇଯାଇଛି। ଏହି ତେଲରେ ମୁଁ କାଟିକି ରଖିଥିବା ଏହି ଭେଣ୍ଡିକୁ ଆଡ଼୍ କରି ନେଉଛି ଆଉ ଏବେ ଏହାକୁ ହାଲକା ଭାବରେ ଫ୍ରାଏ କରିନେବା। ଭେଣ୍ଡି ଏଠି ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ସେହି ତେଲରେ ମୁଁ ଏଠି ଗୋଟେ ଚାମଚ ଜିରାକୁ ଦେଇଦେଉଛି ଆଉ ଗୋଟେ ପିଞ୍ଚ ହେଙ୍ଗୁକୁ ଦେଇକି ସେଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଏବେ ତାକୁ ଟିକେ ଫ୍ରାଏ କରିନେବା। ପିଆଜ ଏଠି ହାଲକା ଫ୍ରାଏ ହେଲା ପରେ ମୁଁ ଏବେ ଅଳ୍ପ ଟିକେ ଏଥିରେ ଅଦା ରସୁଣର ଛେଚାକୁ ଦେଇଦେଉଛି। ଅଦା ରସୁଣର ଛେଚାକୁ ଦେଲା ପରେ ଏହାକୁ ସବୁ ମିକ୍ସ କରି ଏବେ ଏହାକୁ 2 ମିନିଟ୍ କଷି ଦେଉଛି। ଏହି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବେ କଷି ନେଇଛି। ଆଉ ଏଥିରେ କାଟିକି ରଖିଥିବା ଛୋଟ ଛୋଟ ସାଇଜର ଆଳୁକୁ ଦେଇଦେଉଛି। ଆଉ ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ ସାଇଜର କାଟି ନେଇଥିଲି, ଏବେ ସେଇ ଟମାଟୋକୁ ଆଡ଼୍ କରିଦେଉଛି। ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରି ଆମେ ଏହାକୁ ସବୁ ମସଲା ସହିତ ମିଶାଇ ନେବା। ମସଲା ସହିତ ସବୁ ମିଶାଇଲା ପରେ ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ପାଇଁ କଭର କରି ନେଉଛି। ଏଠି 2 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ, କଭରକୁ ଖୋଲିକି ଟିକେ ଗୋଳେଇ ନେବା। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡକୁ ଦେଇକି ଏବେ ଏହାକୁ ମୁଁ ଭଲ ଭାବେ ଏହି ଆଳୁ ସହିତ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବେ ଏହି ମସଲା ସହିତ ପୁରା ମିଶି ଯାଇଛି। ଆଉ ଏଠି ମୁଁ ଆଦୌ କୌଣସି ମସଲା ୟୁଜ୍ କରିନାହିଁ, କେବଳ ଟମାଟୋ ଆଉ ଧନିଆ ଗୁଣ୍ଡ। ଅଳ୍ପ ଟିକେ ମସଲାରେ ଆମର ଏଠି ପୁରା କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଗିନା ବେସନକୁ ଆଡ଼୍ କରିଦେଉଛି। ବେସନକୁ ଆଡ଼୍ କଲା ପରେ ଏବେ ବେସନକୁ ଏହି ଆଳୁ ସହିତ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି ଆଉ ଏହାକୁ ଏମିତି ଟିକେ ଗୋଳେଇ ନେଉଛି। ଏଥିରେ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ରକୁ ଆଡ଼୍ କରିଦେଉଛି ଆଉ ସ୍ୱାଦ ଅନୁଯାୟୀ ମୁଁ ଏଠି ଗୋଟେ ଚାମଚ ଲୁଣକୁ ଆଡ଼୍ କରିନେଉଛି। ତରକାରୀକୁ ଫୁଟିବା ପାଇଁ ଏବେ ମୁଁ 2 ମିନିଟ୍ ଏଠି କଭର କରିନେଉଛି। ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି, ଆମର ଏହି ତରକାରୀ ଫୁଟି ଆସିଲାଣି। ଏହି ସମୟରେ ମୁଁ ଫ୍ରାଏ କରି ରଖିଥିବା ଏହି ଭେଣ୍ଡିକୁ ସବୁ ଦେଇଦେଉଛି। ଭେଣ୍ଡିକୁ ଆଡ଼୍ କଲା ପରେ ମୁଁ ଏହାକୁ ଗୋଳେଇ ନେଉଛି ଆଉ 5 ମିନିଟ୍ ପାଇଁ ଏହାକୁ ପୁଣି ଥରେ କଭର କରି ନେଉଛି। ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଆମ ଭେଣ୍ଡି ତରକାରୀ କେମିତି ହେଇଛି। ଏଠି ମୁଁ ଶେଷରେ ଟିକେ ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଠି ଆମ୍ବୁଲ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ବିନା ମସଲାରେ ଭେଣ୍ଡି ଆଳୁ ତରକାରୀ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଏହିପରି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏଥିରେ ମୁଁ ଆଦୌ ଅଧିକ ମସଲା ୟୁଜ୍ କରିନାହିଁ। ଏହିପରି ଭେଣ୍ଡି ତରକାରୀ ଖାଇବା ପାଇଁ ଯେତେ ଟେଷ୍ଟି ଲାଗିବ ଆଉ ଆମ ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ଲାଗିବ। ଆଉ ଏହାକୁ ଆପଣମାନେ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରନ୍ତି। ଆପଣମାନେ ଏହିପରି ଭେଣ୍ଡି ଆଳୁ ତରକାରୀକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏହି ଭିଡ଼ିଓଟି ଯଦି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।